ନମସ୍କାର, ଆପଣ ସମସ୍ତଙ୍କୁ ଘରେ ରୋଷେଇ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଘରେ ମିକ୍ସ ଭେଜିଟେବଲ୍ କରି ବନେଇବା ବିନା ପିଆଜ ରସୁଣରେ। ଏଇଟା ବନେଇବା ବହୁତ କ୍ୱିକ୍ ଆଉ ବହୁତ ହି ଟେଷ୍ଟି ଲାଗେ। ଏଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ଏଠି କିଛି ଗାଜର ନେଇଯାଇଛି, ଆଉ କିଛି ବିନ୍ସ ନେଇଯାଇଛି, କିଛି ଅଦା, କିଛି ଟମାଟର, କିଛି ତେଲ ନେଇଯାଇଛି, କିଛି କାଜୁ ନେଇଯାଇଛି, କିଛି ଫୁଲକୋବି ଆଉ କିଛି ପନିର ନେଇଯାଇଛି, କିଛି ଧନିଆ ପତ୍ର, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ପାଣି ନେଇଯାଇଛି, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଆଳୁ ଆଉ କିଛି ମଟର ନେଇଯାଇଛି। ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି, ଆମେ ତେଲ ଗରମ କରିଦେବା ଆଉ ତେଲଟା ଗରମ ହେଇସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ଗାଜର ଗୁଡ଼ିକୁ ପକାଇଦେବା। ଆଉ ଗାଜରଟା ଭାଜି ହେଇସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ବିନ୍ସ ପକାଇଦେବା। ବିନ୍ସ ଆଉ ଗାଜରକୁ 1-2 ମିନିଟ୍ ଭାଜିଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁ ପକାଇବା। ଆଳୁ, ବିନ୍ସ ଆଉ ଗାଜର ମିନିମମ୍ 60% କୁକ୍ ହେବା ଯାଏଁ ୟାକୁ ଭାଜିଦେବା। ଏବେ ଏଥିରେ ଆମେ ମଟର ଛୁଇଁ ପକାଇଦେବା। ଆଉ ଏସବୁ ଜିନିଷକୁ 2-3 ମିନିଟ୍ ଯାଏଁ ଭଲସେ ସିଝିବା ଯାଏଁ ଭାଜିଦେବା। ଏବେ ଦେଖନ୍ତୁ, ଆମ ପରିବା ଗୁଡ଼ିକ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଏଇଟାକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିଦେବା। ଆଉ ସେମ୍ ପ୍ୟାନ୍ରେ ହିଁ ଆମେ କାଟିକି ରଖିଥିବା ଫୁଲକୋବି ପକାଇଦେବା। ଫୁଲକୋବିକୁ ମଧ୍ୟ ସେମ୍ ପ୍ରୋସେସରେ ଭାଜିଦେବା 2-3 ମିନିଟ୍ ଯାଏଁ, ଯେମିତି ସିଝିଯିବ ପୁରା। ଏବେ ଦେଖନ୍ତୁ, ଫୁଲକୋବିଟା ପୁରା ଭାଜି ହେଇ ଆସିଲାଣି। ଏଇଟାକୁ ବି ଏବେ ଟ୍ରାନ୍ସଫର କରିଦେବା। ଏବେ ସେମ୍ ପ୍ୟାନ୍ରେ ହିଁ ପନିର 2% ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ପ୍ଲେଟ୍ରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ଆଉ ଏବେ ଏଥିରେ 2 ଚାମଚ ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ଏଇ ମସଲାଟାକୁ ବହୁତ ଭଲସେ ମିକ୍ସ କରିଦେବା। ଏବେ ସେମ୍ ପ୍ୟାନ୍ରେ ହିଁ ଆମେ କାଟିକି ରଖିଥିବା ଅଦା ପକାଇଦେବା ଆଉ 5-6ଟା କାଜୁ ପକାଇଦେବା ଆଉ ସେଗୁଡ଼ିକୁ ଜଷ୍ଟ 1-2 ମିନିଟ୍ ବହୁତ ଭଲସେ ଭାଜିଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟର ପକାଇଦେବା ଆଉ ଟମାଟରଟା ସଫ୍ଟ ହେବା ଯାଏ ୟାକୁ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଆମ ଟମାଟରଟା ସଫ୍ଟ ହେଇଗଲାଣି। ଏବେ ଏଗୁଡ଼ିକୁ ମିଶେଇକି ଗୋଟେ ପେଷ୍ଟ ବନେଇଦେବାର। ଆଉ ଏବେ ସେମ୍ ପ୍ୟାନ୍ରେ ଆମେ ଯେଉଁ ପ୍ରଥମ ମସଲାକୁ ଗୋଳେଇକି ରଖିଥିଲେ, ଏବେ ସେଥିରେ ସେଇଟା ପକାଇଦେବା। ଏବେ ଏଥିରେ ଆମେ ଯେଉଁ ଟମାଟର ଆଉ କାଜୁ ଆଉ ଅଦାର ପେଷ୍ଟ ବନେଇଥିଲେ, ସେଇଟାକୁ ପକାଇଦେବା। ଆଉ ଏ ମସଲାକୁ 3-4 ମିନିଟ୍ ଯାଏଁ ବହୁତ ଭଲସେ କଷିବା। ଦେଖନ୍ତୁ, ମସଲାଟା ବହୁତ ଭଲସେ କଷି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଭାଜିକି ଫୁଲକୋବି ରଖିଥିଲେ, ସେଗୁଡ଼ିକୁ ପକାଇଦେବା। ଫୁଲକୋବିକୁ ମସଲା ସହିତ 3-4 ମିନିଟ୍ ବହୁତ ଭଲସେ କଷିଦେବା। ଏବେ ଦେଖନ୍ତୁ, ଆମର କୋବିଟା ମସଲା ସହିତ ଟିକେ କଷି ହେଇ ଆସିଲାଣି। ଏବେ ଆମେ ପ୍ରଥମରୁ ଭାଜିକି ରଖିଥିଲେ ବିନ୍ସ, ଆଳୁ, ଗାଜର ଆଉ ମଟର ଛୁଇଁ, ସେଗୁଡ଼ିକୁ ପକାଇଦେବା। ଏବେ ଏଇଟାକୁ ମସଲା ସହିତ 1-2 ମିନିଟ୍ କଷିଦେବା।
ଦେଖନ୍ତୁ, ଏଇଟା ମସଲା ସହିତ ବହୁତ ଭଲସେ କଷି ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇଦେବା ଆଉ ଏ ପାଣିଟା ବହୁତ ଭଲସେ ଫୁଟି ହେଇସାରିଲା ପରେ ଆମେ ପନିର ପକାଇବା। ପନିର ପ୍ରଥମରୁ ପକେଇକି ଯଦି ଆମେ ମସଲା ସହିତ କଷିବା, ପନିରଟା ବହୁତ ଜଲ୍ଦି ଫୁଟିଯିବ ଆଉ ପୁରା ଭେଜିଟେବୁଲ୍ ସହିତ ମିଶିଯିବ। ଏବେ ଦେଖନ୍ତୁ, ଆମର ଗ୍ରେଭିଟା ବହୁତ ଭଲସେ ଫୁଟି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପ୍ରଥମରୁ ଭାଜିକି ରଖିଥିଲେ ପନିର, ସେଗୁଡ଼ିକୁ ପକାଇଦେବା ଆଉ ଏଟାକୁ ଜଷ୍ଟ 1-2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭିଟା ବହୁତ ଭଲସେ ଫୁଟି ହେଇ ଆସିଲାଣି। ଏବେ ଏଥିରେ ଆମେ ଗରମ ମସଲା ପକାଇଦେବା। ଆମର ବିନା ପିଆଜ ରସୁଣରେ ମିକ୍ସ ଭେଜିଟେବୁଲ୍ କରି ବନିକି ରେଡ଼ି ହେଇଗଲା। ଆଉ ଏଇଟା ବନେଇବା ବହୁତ ହି ଇଜି। ଆପଣ ଏ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।